ରିୟା, ତୋ ଦିଦିଙ୍କ ଦେହ ଖରାପ ଅଛି ନା କଣ? ସିଏ ଏମିତି ଚୁପ୍ ହେଇ ବସିଛନ୍ତି।
ନା, ତୋ ଦିଦିଙ୍କୁ ତୋ ସାଙ୍ଗମାନେ ପସନ୍ଦ ଆସିଲେନି?
ନାଇଁ, ସେମିତି କିଛି ନାହିଁ। ମୋତେ ବହୁତ ଭଲ ଲାଗୁଛି।
ଯଦି ଭଲ ଲାଗୁଛି ତାହେଲେ ଆମେ ନାଚିଲୁ, ଗୀତ ଗାଇଲୁ, ତମେ ତ ଟିକେ ବି ନାଚିଲନି କି ଗୀତ ଗାଇଲନି, ତା ଛଡା ତାଳି ବି ଟିକେ ମାରିଲନି, ଚୁପ୍ ହେଇ କାହିଁ ବସିଛ?
ମୋ ଦିଦି ଟିକେ ସେମିତି, ବହୁତ କାମ୍ ଆଉ କ୍ୱାଇଟ୍। ଆଉ ଏଇଟା ତ ତାର ଫାଷ୍ଟ ପିକନିକ୍, ସେଇଟା ବି ମୁଁ ତାକୁ ଜିଦି କରି ଅଣେଇଛି।
ତୋ ଦିଦିଙ୍କୁ ଦେଖିଲେ ଲାଗୁଛି ସେ କାହା କଥା ଗୋଟେ ଭାବୁଛନ୍ତି।
ଆରେ ରିୟା, ତୋ ଦିଦି କଣ ତାଙ୍କ ବୟଫ୍ରେଣ୍ଡଙ୍କ କଥା ଭାବୁଛନ୍ତି କି?
ତାହେଲେ ବୟଫ୍ରେଣ୍ଡକୁ ସାଙ୍ଗେ ନେଇକି ଆସିଲାନି, ଡବଲ ମଜା ଆସିଥାନ୍ତା। ଧେତ୍, ଦିଦିର ପୁଣି ବୟଫ୍ରେଣ୍ଡ, ତା ଦ୍ୱାରା ସେସବୁ ହେଇପାରିବନି।
ପ୍ରେମ କରାଯାଏନି ବେବି, ସେଇଟା ହେଇଯାଏ। କିଛି ଦିନ ତଳେ ଆମ କଲେଜ ପାଖ ପାର୍କରେ ଗୋଟେ ଝିଅ ଠିଆ ହେଇଥିଲା, ଦେଖିଲି, ବାସ୍ ପ୍ରେମ ହେଇଗଲା। ଆରେ ପ୍ରେମ ହେଲା ଅମାବାସ୍ୟାର ସମୁଦ୍ର ଢେଉ, ଆସିବ ତ ଡାଇରେକ୍ଟ ହୃଦୟର ବେଳାଭୂମିରେ ପିଟି ହେଇଯିବ ପା।
ତୋ ଦେହରେ କ'ଣ ଢେଉଟା ପିଟି ହେଲା?
ହଁ।
ତାପରେ କ'ଣ ହେଲା?
ତାପରେ ଆଉ କ'ଣ, ମୁଁ ଝିଅଟି ସାଙ୍ଗରେ କଥା ହେବା ପାଇଁ ଗଲାବେଳକୁ ତା ବୟଫ୍ରେଣ୍ଡ ଆସି ହାଜର। ପୁଣି ସମୁଦ୍ର ଢେଉ ସମୁଦ୍ରକୁ ଫେରିଗଲା, ମୁଁ ମୋ କ୍ଲାସକୁ ଫେରି ଆସିଲି। ପୁଣି ଅପେକ୍ଷା କରିଛି ଢେଉ କେବେ ଆସିବ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।